ବିଧାନସଭାରେ ପାରିତ ହେଲା ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍। ଗଫଲାତି ରୋକିବାକୁ ନୂଆ ବିଲ୍ରେ କଠୋର ଦଣ୍ଡବିଧାନ ବ୍ୟବସ୍ଥା। 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନାରେ ଦଣ୍ଡିତ ହେବେ ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା। ନିଯୁକ୍ତି ପ୍ରସଙ୍ଗରେ ବିଧାନସଭାରେ ପୂର୍ବ ସରକାରର ପୋଲ୍ ଖୋଲିଲେ ମୁଖ୍ୟମନ୍ତ୍ରୀ। କହିଲେ, ଅଯୋଗ୍ୟଙ୍କୁ ଯୋଗ୍ୟ ବନାଇ ଦେଉଥିଲେ ନିଯୁକ୍ତି। ଅନ୍ଧାରକୁ ଠେଲି ହୋଇଯାଉଥିଲା ଆଶାୟୀଙ୍କ ଭାଗ୍ୟ। ବିକ୍ରି ହୋଇଥିଲା ଏଏସ୍ଓ ଚାକିରି। ଗୋହତ୍ୟା ଓ ଗୋ ସୁରକ୍ଷା ପାଇଁ ବିଧାନସଭାରେ ଆଗତ ହେଲା ବିଲ୍। ପ୍ରାଇଭେଟ ବିଲ୍ ମାଧ୍ୟମରେ ଆଗତ ବିଲ୍କୁ ଆଲୋଚନା ପାଇଁ ଗ୍ରହଣ କଲେ ବାଚସ୍ପତି। କାଲି ସୂଚନା ଦେଇଥିଲେ ଆଇନ ମନ୍ତ୍ରୀ। ହାଇକୋର୍ଟକୁ ବି ଛାଡ଼ିଲାନି ବୈକୁଣ୍ଠଧାମ ଆଶ୍ରମ। ବିଭ୍ରାନ୍ତ କରିବାକୁ କର୍ତ୍ତୃପକ୍ଷଙ୍କ ଉଦ୍ୟମ। ଯୋଗ କେନ୍ଦ୍ର ପାଇଁ ଅନୁମତି ଚିଠିକୁ ନେଇ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦେଇନଥିବା କଲେ ସ୍ପଷ୍ଟ। ରାଜଧାନୀରେ ରହିବାକୁ ଲାଗୁଛି ଡର। ଆପାର୍ଟମେଣ୍ଟ ପାଲଟିଛି ଲୁଟେରାଙ୍କ ଟାର୍ଗେଟ। ହାତରେ ଖଣ୍ଡା କଟୁରୀ ଧରି ମାତିଛନ୍ତି ଲୁଟେରା। ପୋଲିସର ପାରିବା ପଣିଆକୁ ନେଇ ଉଠିଲା ପ୍ରଶ୍ନ। ଉତ୍ସବ ମୁଖର ରାଷ୍ଟ୍ରପତିଙ୍କ ଜନ୍ମମାଟି ଉପରବେଢ଼ା। ମହାମହିମଙ୍କୁ ଭବ୍ୟ ସ୍ୱାଗତ। ଗାଁ ଦାଣ୍ଡରେ ନାଚିଲେ ରାଷ୍ଟ୍ରପତି। ଉପରବେଢ଼ା ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ବେଳେ ହେଲେ ଭାବବିହ୍ୱଳ। ବିଧାନସଭାରେ ପୋଲାଭରମ ତାତି। କଂଗ୍ରେସର ହଙ୍ଗାମା। ସ୍ୱର ମିଳାଇଲା ବିଜେଡି। ନବୀନ କହିଲେ, ସବୁବେଳେ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରି ଆସୁଛି ଦଳ। ବିଜେପି କହିଲା, ରାଜ୍ୟବାସୀଙ୍କୁ ଭ୍ରମିତ କରୁଛନ୍ତି ବିରୋଧୀ।